ଶାଳଗ୍ରାମ ଶିଳା ସ୍ୱୟଂ ଭଗବାନ ନାରାୟଣ ଅଟନ୍ତି। ପୁରାଣ ଶାସ୍ତ୍ର ଅନୁସାରେ ଶାଳଗ୍ରାମ ମହାପ୍ରଭୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପ୍ରତିରୂପ ଅଟନ୍ତି। ତେଣୁ ଶାଳଗ୍ରାମ ମହାପ୍ରଭୁଙ୍କୁ ଘରେ ରଖି ପୂଜା ଆରାଧନା କଲେ ଭଗବାନ ଶ୍ରୀହରି ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ଶାଳଗ୍ରାମ ମହାପ୍ରଭୁ ଗଣ୍ଡୁକୀ ନଦୀ ଶଯ୍ୟାରୁ ମିଳିଥାନ୍ତି। ଶାଳଗ୍ରାମ ମହାପ୍ରଭୁ 33 ପ୍ରକାର ଅଟନ୍ତି। ସେଥିମଧ୍ୟରୁ 24 ପ୍ରକାର ଶିଳା ଭଗବାନ ଶ୍ରୀହରି ବିଷ୍ଣୁଙ୍କର 24 ଅବତାର ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ଶାଳଗ୍ରାମ ଶିଳା ମହାପ୍ରଭୁ କେବଳ ଗଣ୍ଡୁକୀ ନଦୀରୁ ହିଁ ମିଳିଥାନ୍ତି। ତେବେ ଆସନ୍ତୁ ଜାଣିବା କାହିଁକି ଶାଳଗ୍ରାମ ଶିଳା ମହାପ୍ରଭୁ କେବଳ ଗଣ୍ଡୁକୀ ନଦୀରୁ ହିଁ ମିଳିଥାନ୍ତି। ଜୟ ଜଗନ୍ନାଥ। ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ଆଉ ଏକ ନୂତନ କଥାବସ୍ତୁ ମାଧ୍ୟମରେ ଜାଣିବା ଯେ ଶାଳଗ୍ରାମ ଶିଳା ମହାପ୍ରଭୁ କାହିଁକି ଗଣ୍ଡୁକୀ ନଦୀ ଶଯ୍ୟାରୁ ହିଁ ମିଳିଥାନ୍ତି। ଆପଣମାନଙ୍କ ପାଇଁ ଏକ ସୂଚନା, ଆମର ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓର ଶୀଘ୍ର ନୋଟିଫିକେସନ୍ ପାଇବା ପାଇଁ ଏବଂ ଭଜନର ସର୍ଟ ଭିଡ଼ିଓ ଦେଖିବା ପାଇଁ ଆମର ଶ୍ରୀ ମିତାଲି ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଏନ୍ ହୁଅନ୍ତୁ। ଅନୁସାରେ ପୂର୍ବଜନ୍ମରେ ଗଣ୍ଡୁକୀ ନଦୀ ଏକ ବେଶ୍ୟା ଥିଲେ। ଉକ୍ତ ବେଶ୍ୟା ସ୍ତ୍ରୀ ଲୋକ ଜଣକ ବେଶ୍ୟାବୃତ୍ତି କରି ନିଜର ଜୀବନ ଅତିବାହିତ କରୁଥିଲେ। ଏକଦା ସେ ରହୁଥିବା ଗ୍ରାମକୁ ଜଣେ ସାଧୁ ମହାତ୍ମା ଆସିଥିଲେ। ଗ୍ରାମବାସୀଙ୍କୁ ମହାତ୍ମା ଜଣକ ଆଶୀର୍ବାଦ ଦେବା ସହ କଲ୍ୟାଣ କରୁଥିଲେ। ସେହି ସମୟରେ ଉକ୍ତ ବେଶ୍ୟା ଜଣକ ସାଧୁ ମହାତ୍ମାଙ୍କ ନିକଟକୁ ଆସି କହିଲେ ଯେ, ହେ ମହାତ୍ମା, ଆପଣ ସାଧୁ ସନ୍ଥ ମହାତ୍ମା ଅଟନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି, ସମସ୍ତଙ୍କର କଲ୍ୟାଣ କରୁଛନ୍ତି, ସମସ୍ତଙ୍କୁ ମୁକ୍ତିର ମାର୍ଗ ଦେଖାଉଛନ୍ତି। ତେଣୁ ମୋତେ ବି କିଛି ଆଶୀର୍ବାଦ ଦିଅନ୍ତୁ, ମୋର ବି କିଛି କଲ୍ୟାଣ ହେଉ। ଏହା ଶୁଣି ମହାତ୍ମା କହିଲେ, ମୁଁ ତୁମକୁ ଆଶୀର୍ବାଦ ଦେବି, ତୁମର କଲ୍ୟାଣ କରିବି, କିନ୍ତୁ ତୁମକୁ ଏହି ବେଶ୍ୟାବୃତ୍ତି ଛାଡ଼ିବାକୁ ପଡ଼ିବ। ଏହା ଶୁଣି ଉକ୍ତ ମହିଳା ଜଣକ କହିଲେ, ମୁଁ ସବୁ କରିପାରିବି, କିନ୍ତୁ ଏହି ବେଶ୍ୟାବୃତ୍ତି ଛାଡ଼ିପାରିବି ନାହିଁ। ଏହା ମୋର କର୍ମ। ତେଣୁ ଆପଣ ମୋତେ ଯାହା କହିବେ ମୁଁ କରିବି ଏବଂ ମୋତେ ଆଶୀର୍ବାଦ ଦିଅନ୍ତୁ ଏବଂ ମୋତେ ମୁକ୍ତିର ମାର୍ଗ ଦେଖାନ୍ତୁ, କିନ୍ତୁ ମୁଁ ଏହି ବୃତ୍ତିକୁ ଛାଡ଼ିପାରିବି ନାହିଁ। ଏହା ଶୁଣି ସାଧୁ ମହାତ୍ମା କହିଲେ, ଯଦି କୌଣସି ବ୍ୟକ୍ତି ତୁମ ନିକଟକୁ ସୂର୍ଯ୍ୟାସ୍ତ ପରେ ଆସୁଛନ୍ତି, ତେବେ ତୁମେ ତାଙ୍କୁ ତୁମର ସ୍ୱାମୀ ଭାବି ସେବା କର, ଭଗବାନଙ୍କ ସ୍ଥାନରେ ରଖି ସେବା କର, ତେବେ ଯାଇ ତୁମର ଏହି ଜନ୍ମରୁ ମୁକ୍ତି ହୋଇଯିବ। ସେହି ଦିନଠାରୁ ସୂର୍ଯ୍ୟାସ୍ତ ପରେ ଯେଉଁ ବ୍ୟକ୍ତି ଉକ୍ତ ଗଣ୍ଡୁକୀ ନାମ୍ନୀ ମହିଳାଙ୍କ ନିକଟକୁ ଆସିଲେ, ସେ ବହୁତ ସ୍ନେହ ଆଦରରେ ତାଙ୍କର ସେବା ଯତ୍ନ କଲେ। ପ୍ରତ୍ୟେକ ହିନ୍ଦୁ ବିବାହିତା ନାରୀଙ୍କର ଯେତିକି କର୍ତ୍ତବ୍ୟ ଥାଏ ନିଜର ସ୍ୱାମୀଙ୍କ ପ୍ରତି, ସେସବୁ ଉକ୍ତ ମହିଳା ଜଣକ କରିବାରେ ଲାଗିଲେ। ସାଧୁ ମହାତ୍ମାଙ୍କୁ ଗୁରୁ ଭାବରେ ଗ୍ରହଣ କରି ଗୁରୁବଚନର ପାଳନ କରୁଥିଲେ ଏବଂ ସୂର୍ଯ୍ୟାସ୍ତ ପରେ ଆସୁଥିବା ବ୍ୟକ୍ତିଙ୍କ ପାଇଁ ନିଜ ମନରେ ଭଗବାନଙ୍କ ପ୍ରତି ଭାବନା ରଖି ସେବା କରୁଥିଲେ। ଉକ୍ତ ମହିଳାଙ୍କର କର୍ମ ଯାହା ବି ହେଉ, କିନ୍ତୁ ମନ ସମ୍ପୂର୍ଣ୍ଣ ପବିତ୍ର ତଥା ଭଗବତ ବିଶ୍ୱାସୀ ଥିଲେ। ତେଣୁ ଗଣ୍ଡୁକୀଙ୍କର ପରୀକ୍ଷା ନେବା ପାଇଁ ଏକଦା ଭଗବାନ ଶ୍ରୀହରି ବିଷ୍ଣୁ ସ୍ୱୟଂ ଏକ ସାଧାରଣ ପୁରୁଷଙ୍କ ଅବତାରରେ ଗଣ୍ଡୁକୀଙ୍କ ଘରକୁ ସୂର୍ଯ୍ୟାସ୍ତ ପରେ ଯାଇଥିଲେ। ପ୍ରତ୍ୟେକ ଦିନ ପରି ସେଦିନ ମଧ୍ୟ ମହିଳା ଜଣକ ଅତିଥିଙ୍କର ଚରଣ ଧୋଇ ପାଦୁକା ପାଣି ଗ୍ରହଣ କରି ଅତିଥିଙ୍କ ପାଇଁ ଖାଦ୍ୟର ବନ୍ଦୋବସ୍ତ କରି ସମସ୍ତ ପ୍ରକାର ସତ୍କାରାତ୍ମକ କାର୍ଯ୍ୟ କରିବାରେ ଲାଗିଲେ। କିନ୍ତୁ ଭଗବାନ ଶ୍ରୀହରି ବିଷ୍ଣୁ ଅଳ୍ପ ଛଳନାକାରୀ, ମାୟାକାରୀ। ତେଣୁ ଏକ ଛଳନା ରଚନା କରି ଉକ୍ତ ରାତ୍ରିରେ ହିଁ ଭଗବାନ ଗଣ୍ଡୁକୀଙ୍କୁ କହିଲେ, ଶରୀର ବହୁତ ଅସୁସ୍ଥ ଲାଗୁଅଛି। ଏହା ଶୁଣି ଉକ୍ତ ବେଶ୍ୟା ଗଣ୍ଡୁକୀ ବୈଦ୍ୟରାଜଙ୍କୁ ଡକାଇବା ପାଇଁ ବନ୍ଦୋବସ୍ତ କରିବା ସମୟରେ ଭଗବାନ ଛଳନାରେ ପ୍ରାଣତ୍ୟାଗ କଲେ। ଗଣ୍ଡୁକୀ ଏହା ଦେଖି ସହ୍ୟ କରିପାରିଲେ ନାହିଁ, କାରଣ ଗଣ୍ଡୁକୀଙ୍କ ଗୃହକୁ ଆସୁଥିବା ପ୍ରତ୍ୟେକ ପୁରୁଷ ତାଙ୍କର ସ୍ୱାମୀ ଭାବରେ ପରିଚିତ ଥିଲେ। ତେଣୁ ସେ ମଧ୍ୟ ତାଙ୍କର ସ୍ୱାମୀ ଅଟନ୍ତି। ଯେହେତୁ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଛି, ତେଣୁ ଗଣ୍ଡୁକୀ ମଧ୍ୟ ସ୍ୱାମୀଙ୍କ ମୃତ୍ୟୁରେ ଧୈର୍ଯ୍ୟହରା ହୋଇ ଯାଇଥିଲେ ଏବଂ ସକାଳ ହେବା କ୍ଷଣି ଗ୍ରାମରେ ସାରା ଚହଳ ପଡ଼ିଗଲା ଯେ ବେଶ୍ୟା ଗଣ୍ଡୁକୀଙ୍କ ନିକଟକୁ ଆସିଥିବା ଜଣେ ପୁରୁଷ ବ୍ୟକ୍ତିଙ୍କର ଦେହାନ୍ତ ହୋଇଯାଇଅଛି। ତେଣୁ ଗ୍ରାମବାସୀ ଶବ ସତ୍କାର କରିବା ପାଇଁ ସମସ୍ତ ବନ୍ଦୋବସ୍ତ ମଧ୍ୟ ଆରମ୍ଭ କରିଦେଇଥିଲେ।
ଶ୍ମଶାନକୁ ଯିବା ସମୟରେ ଉକ୍ତ ବେଶ୍ୟା ଜଣକ ମଧ୍ୟ ସେମାନଙ୍କ ସହିତ ଶ୍ମଶାନକୁ ଚାଲିଲେ। ଗ୍ରାମବାସୀ ଯେତେବେଳେ ସେଠାକୁ ଯିବାର କାରଣ ପଚାରିଲେ, ବେଶ୍ୟା ଗଣ୍ଡୁକୀ କହିଲେ, ସେ ମୋର ସ୍ୱାମୀ ଅଟନ୍ତି, ତେଣୁ ମୁଁ ଅବଶ୍ୟ ସେଠାକୁ ଯିବି ଏବଂ ସ୍ୱାମୀଙ୍କ ସହ ମୁଁ ମଧ୍ୟ ଅଗ୍ନିରେ ସତୀ ହେବି। ଏହି କଥା ଶୁଣି ସମସ୍ତ ଗ୍ରାମବାସୀ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ବେଶ୍ୟା ଗଣ୍ଡୁକୀ ମଧ୍ୟ ପରିଶେଷରେ ଶ୍ମଶାନର ଜୁଇ ଉପରେ ବସି ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ମୁଣ୍ଡକୁ ନିଜର କୋଳରେ ରଖି ବସି ରହିଲେ ଏବଂ ହାତ ଯୋଡ଼ି ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ମନରେ ଧ୍ୟାନ କରି ଚାଲିଲେ। କହିଲେ, ହେ ପ୍ରଭୁ, ମୁଁ ମୋର ଗୁରୁଙ୍କ ବଚନକୁ ପାଳନ କରି ସମସ୍ତ ପୁରୁଷଙ୍କୁ ମୋର ସ୍ୱାମୀ ଭାବରେ ସ୍ୱୀକାର କରି ସେବା କରୁଅଛି। ଯଦି ମୋର ସେବାରେ କିଛି ତ୍ରୁଟି ଥିବ, ତେବେ ଏହି ଅଗ୍ନିରେ ମୁଁ ଜଳି ପାଉଁଶ ହୋଇଯିବି। ଏହି ସମୟରେ ଜୁଇର ଅଗ୍ନିର ସହିତ ଗଣ୍ଡୁକୀ ମଧ୍ୟ ଜଳିବାରେ ଲାଗିଲେ। ଏହା ଦେଖି ଭଗବାନ ଶ୍ରୀହରି ବିଷ୍ଣୁ ନିଜର ବାସ୍ତବ ରୂପରେ ସେଠାରେ ପ୍ରକଟ ହେଲେ ଏବଂ କହିଲେ, ହେ ଦେବୀ, ମୁଁ ତୁମର ପରୀକ୍ଷା ନେଉଥିଲି ଏବଂ ତୁମର ଗୁରୁବଚନ ପାଳନର ନିଷ୍ଠା ଓ ଭକ୍ତିରେ ମୁଁ ପ୍ରସନ୍ନ। ତେଣୁ ଯାହା ବର ମାଗୁଛ ମାଗିନିଅ। ଏହା ଶୁଣି ଗଣ୍ଡୁକୀ କହିଲେ, ହେ ଭଗବାନ, ଏପରି ଶ୍ମଶାନରେ ଆପଣଙ୍କ ମସ୍ତିଷ୍କ ଯେପରି ମୁଁ ମୋ କୋଳରେ ଧାରଣ କରି ବସି ରହିଥିଲି, ଠିକ୍ ସେହିପରି ଯୁଗ ଯୁଗକୁ ମୋ କୋଳରେ ଆପଣ ମସ୍ତିଷ୍କ ସେମିତି ହିଁ ରହୁ। ଏହି ବର ଇଚ୍ଛା କରି ଗଣ୍ଡୁକୀ ଭଗବାନଙ୍କ ଭାବ ଭକ୍ତିରେ ଏତେ ଲୀନ ହୋଇଗଲେ ଯେ ଗଣ୍ଡୁକୀଙ୍କ ଚକ୍ଷୁରୁ ବହୁଥିବା ଲୁହ ସହ ଗଣ୍ଡୁକୀଙ୍କର ଶରୀର ମଧ୍ୟ ଜଳଧାରାରେ ପରିବର୍ତ୍ତନ ହୋଇ ଏକ ନଦୀ ହୋଇଗଲେ। ସେହି ଦିନଠାରୁ ବେଶ୍ୟା ଗଣ୍ଡୁକୀ ସେହିଠାରୁ ହିଁ ଗଣ୍ଡୁକୀ ନଦୀ ହୋଇ ବୋହିବାରେ ଲାଗିଲେ ଏବଂ ଭଗବାନ ମଧ୍ୟ ଗଣ୍ଡୁକୀଙ୍କୁ ବରଦାନ ଦେଇ ନିଜେ ଶାଳଗ୍ରାମ ହୋଇ ସଦା ସର୍ବଦା ପାଇଁ ଗଣ୍ଡୁକୀ ନଦୀ ଶଯ୍ୟାରେ ରହିଲେ। ତେଣୁ ଭଗବାନ ଶ୍ରୀ ହରିବିଷ୍ଣୁ ଶାଳଗ୍ରାମଙ୍କ ରୂପରେ ଗଣ୍ଡୁକୀ ନଦୀ ଶଯ୍ୟାରେ ସଦାସର୍ବଦା ରହି ଆସିଲେ ଏବଂ ଗଣ୍ଡୁକୀ ବେଶ୍ୟା ଜୀବନରୁ ମୁକ୍ତି ପାଇ ପବିତ୍ର ଗଣ୍ଡୁକୀ ନଦୀରେ ପରିବର୍ତ୍ତିତ ହେଲେ ଏବଂ ଭଗବାନଙ୍କୁ ନିଜର କୋଳରେ ଧାରଣ କରି ନଦୀ ହୋଇ ବୋହିବାରେ ଲାଗିଲେ। ତେଣୁ ସେହି ଦୃଷ୍ଟିରୁ ଶାଳଗ୍ରାମ ମହାପ୍ରଭୁ କେବଳ ଗଣ୍ଡୁକୀ ନଦୀରୁ ହିଁ ମିଳିଥାନ୍ତି। ଏ ଥିଲା ଶାଳଗ୍ରାମ ମହାପ୍ରଭୁ ଏବଂ ଗଣ୍ଡୁକୀ ନଦୀଙ୍କର ଏକ ପୌରାଣିକ କଥାବସ୍ତୁ। ଯଦି ଏହି ଦିବ୍ୟ ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମର ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓକୁ ନେଇ ନିଶ୍ଚିତ ଭାବରେ ଗୋଟିଏ କମେଣ୍ଟ ମଧ୍ୟ ଦେବେ ଏବଂ ଆମର ଏହି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।